ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ଆଗକୁ ବଡ଼ ବର୍ଷା ଆସୁଛି। ଆସନ୍ତା 24 ଘଣ୍ଟାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ରାଜ୍ୟରେ କାଲିଠୁ ପୁଣି ବର୍ଷା ହେବ। 22 ତାରିଖ ଯାଏଁ ପ୍ରବଳ ବର୍ଷିବ। ଗତକାଲିର ଘୂର୍ଣ୍ଣିବଳୟ ଆଜି ମଧ୍ୟ ପଶ୍ଚିମ ଝାଡ଼ଖଣ୍ଡ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ 7.6 କିଲୋମିଟର ଯାଏଁ ବ୍ୟାପିଛି। ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶାର କେତେକ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ଲାଗି ରହିଛି। ଘୂର୍ଣ୍ଣିବଳୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ମୌସୁମୀ ସକ୍ରିୟ ହୋଇଛି। ଆଜି ରାଜ୍ୟରେ ବର୍ଷାର ପ୍ରଭାବ କମ୍ ରହିବ। ଆଜି ପୁରୀ ସମେତ ଦକ୍ଷିଣ ଓଡ଼ିଶାର 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲିଠୁ ପୁଣି ବଢ଼ିବ ପରିମାଣ। 20ରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପ୍ରବଳ ଓ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 21ରେ ସବୁଠୁ ଅଧିକ ବର୍ଷା ହୋଇପାରେ। କିଛି ସ୍ଥାନରେ 7ରୁ 20 ସେଣ୍ଟିମିଟର ଯାଏଁ ବର୍ଷିପାରେ। କିଛି ଦିନର ଲଗାଣ ବର୍ଷା ପରେ ରାଜ୍ୟରେ ଭରଣା ହୋଇଛି ନିଅଣ୍ଟିଆ ସ୍ଥିତି। ବର୍ତ୍ତମାନ ସୁଦ୍ଧା ମୌସୁମୀ ଋତୁରେ ସ୍ୱାଭାବିକ ତୁଳନାରେ 20% କମ୍ ବର୍ଷା ରେକର୍ଡ ହୋଇଛି। ତେବେ କାଲିଠୁ ପ୍ରବଳ ବର୍ଷିବ ପୁଣି ଥରେ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ, କାରଣ ଆଉ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ହେବାରେ ଲାଗିଛି। ଆଉ ଗୋଟିଏ ଘୂର୍ଣ୍ଣିବଳୟ ଆରମ୍ଭ ହେବ 24 ଘଣ୍ଟାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏହି ସୃଷ୍ଟି ହେବ ଏହି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ କାଲିଠୁ ପୁଣି ବର୍ଷା ହେବ ବୋଲି ଆକଳନ କରାଯାଇଛି। 22 ତାରିଖ ଯାଏଁ ପ୍ରବଳ ବର୍ଷିବ। ତେବେ ସର୍ବାଧିକ ବର୍ଷା 21 ଏବଂ 22 ତାରିଖରେ ହେବ ବୋଲି ଯାହା ଅନୁମାନ କରାଯାଇଛି। କିଛି ସ୍ଥାନରେ 7ରୁ 20 ସେଣ୍ଟିମିଟର ଯାଏଁ ବର୍ଷିପାରେ। ତେବେ ଯେଉଁ ନିଅଣ୍ଟିଆ ସ୍ଥିତି ରହିଛି ବର୍ଷାର, ଜୁନ୍ ମାସରୁ ନେଇ ଏବେ ଯାଏଁ 20% କମ୍ ବର୍ଷା ରେକର୍ଡ ହୋଇଛି। ସେଇ ନିଅଣ୍ଟିଆ ସ୍ଥିତିକୁ ଭରଣା କରିପାରିବ କି ବର୍ଷା, ଇଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବେ ମଧ୍ୟ ଯେଉଁ ଲଘୁଚାପ ସକ୍ରିୟ ଥିଲା ଗତକାଲି ପର୍ଯ୍ୟନ୍ତ, ତାହା ଦୁର୍ବଳ ହୋଇଛି, କିନ୍ତୁ ତାର ପ୍ରଭାବ ଏବେ ବି କିଛି ସ୍ଥାନରେ ଦେଖିବାକୁ ମିଳୁଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି, ଇଏ ସାର୍ ୟାର ପ୍ରଭାବ କିଭଳି ରହିବ, ଇଣ୍ଟେନ୍ସିଟି କେତେ ରହିବ ପ୍ରଫେସର ପଟ୍ଟନାୟକ?
ଆଜ୍ଞା, ବର୍ତ୍ତମାନ ଲାଗୁଛି ଯେ ଆଜି ଅପରାହ୍ନ ମଧ୍ୟାହ୍ନ ସମୟରେ ଆମର ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ ବଢିବ। ଖୋର୍ଦ୍ଧା, ପୁରୀ, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝର ଏଇ ଅଞ୍ଚଳଟା ଆଫ୍ଟରନୁନ୍ ଆୱାର୍ସରେ ଥଣ୍ଡରଷ୍ଟର୍ମ ପାଇବ। ଘୂର୍ଣ୍ଣିବଳୟ ପ୍ରଭାବରେ ମତେ ଲାଗୁଛି ବର୍ଷାର ଯୋଉ ପ୍ରଭାବଟା ମୋଷ୍ଟଲି ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣର ଜିଲ୍ଲାମାନେ ଅଛନ୍ତି ସେମାନେ ପ୍ରଭାବିତ ହେବେ, ଆଉ ଉପକୂଳବର୍ତ୍ତୀ ଜିଲ୍ଲାମାନେ ପ୍ରଭାବିତ ହେବେ। ଆଉ ପ୍ରଭାବଟା ରହିବ କାଲି 19ରୁ ନେଇକି 22 ତାରିଖ ପର୍ଯ୍ୟନ୍ତ ରହିବ, କିନ୍ତୁ ମେଜର ବର୍ଷାଟା ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାମାନେ ପାଇବେ।
ଆଜ୍ଞା, ଯେମିତି ଆପଣ କହିଲେ ଯେ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ମେଜର ବର୍ଷା ପାଇବେ, 22 ତାରିଖ ଯାଏଁ ଏ ସ୍ଥିତି ଜାରି ରହିପାରେ। ପ୍ରଫେସର ପଟ୍ଟନାୟକ, ଯେଉଁ ଲଘୁଚାପ ବର୍ତ୍ତମାନ ଦୁର୍ବଳ ହୋଇଯାଇଛି, ତାର ପ୍ରଭାବରେ ବି ଏବେ କିଛି ସ୍ଥାନରେ ବର୍ଷା ହେଉଛି କି?
ନାଇଁ, ବର୍ତ୍ତମାନ ସେଇ ଯୋଉ ଘୂର୍ଣ୍ଣିବଳୟ ପାସ୍ କରିଥିଲା ତା ପ୍ରଭାବରେ ବର୍ଷାଟା କଣ୍ଟିନ୍ୟୁ କରିବ। କିନ୍ତୁ ଆମକୁ ବର୍ତ୍ତମାନ ଦିଟି ଲଘୁଚାପ କ୍ଷେତ୍ର ମିଳିବ। ଗୋଟେ 20 ତାରିଖ ଦିନ ମିଳିବ, ଆଉ ଗୋଟେ ମିଳିବ 23ରୁ 25 ତାରିଖ ଭିତରେ। ତେଣୁ ଏ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ କ୍ଷେତ୍ର ଦ୍ୱାରା ମନସୁନ ସକ୍ରିୟ ରହିବ ଓଡ଼ିଶା ଆଉ ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ଭାରତର ରାଜ୍ୟମାନଙ୍କରେ, ଆଉ ବର୍ଷା ମିଳିବ। କିନ୍ତୁ ଉତ୍ତର ଓଡ଼ିଶାରେ ଟିକେ ବର୍ଷାର ପ୍ରଭାବ କମ ରହିପାରେ। ଉପକୂଳବର୍ତ୍ତୀ ଓଡ଼ିଶା, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାରେ ରିଜନେବଲ ବର୍ଷା ରହିବ।
ବିଲକୁଲ ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହୁଛନ୍ତି ବର୍ତ୍ତମାନ ବର୍ଷାର ବିସ୍ତୃତି ବଢ଼ିଛି, ଘୂର୍ଣ୍ଣିବଳୟ ଏବଂ ଲଘୁଚାପ ଯେଉଁ ବ୍ୟାକ୍ ଟୁ ବ୍ୟାକ୍ ହେଉଛି ଏହା ମୌସୁମୀକୁ ସକ୍ରିୟ କରୁଛି। ପୁଣି ଥରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ କାଲିଠୁ ନେଇ 22 ତାରିଖ ଯାଏଁ ପ୍ରବଳ ବର୍ଷା ହେବ। ତେବେ ଦକ୍ଷିଣ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ବା ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ହେବ, ଟିକେ ଉତ୍ତର ଓଡ଼ିଶାରେ କମ୍ ବର୍ଷା ହେବାର ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ।